ପାରାଦୀପ ମହାନଦୀ ମୁହାଣରେ ଡଙ୍ଗାବୁଡ଼ି ଘଟଣାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏବେ ବି ନିଖୋଜ ତିନି ମତ୍ସ୍ୟଜୀବୀଙ୍କ ପତ୍ତା ମିଳୁନି। ସେମାନଙ୍କୁ ଉଦ୍ଧାର ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଖୋଜୁଛନ୍ତି କୋଷ୍ଟଗାର୍ଡ ସମେତ ଓଡ୍ରାଫ୍, ଅଗ୍ନିଶମ ବାହିନୀ ଟିମ୍ ଏବଂ ମେରାଇନ୍ ଥାନା ପୋଲିସ। ରେସ୍କ୍ୟୁ ଅପରେସନରେ କୋଷ୍ଟଗାର୍ଡ ହେଲିକପ୍ଟର ନିୟୋଜିତ ରହିଛି। ଗତକାଲି ନେହେରୁ ବଙ୍ଗଳା ନିକଟ ମହାନଦୀ ମୁହାଣରେ ଡଙ୍ଗା ବୁଡ଼ି ଯାଇଥିଲା। ମୁହାଣ ମୁହଁରେ ପ୍ରଖର ସ୍ରୋତ କାରଣରୁ ବୁଡ଼ି ଯାଇଥିଲା ଡଙ୍ଗା। ଏଥିରେ 8 ଜଣ ମତ୍ସ୍ୟଜୀବୀ ଥିଲେ। 5 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ତିନି ମତ୍ସ୍ୟଜୀବୀଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନାହିଁ।
ମୁହାଣ ବାଲିଚରା ପଡ଼ିଆ ଦୋଷୀ ଦୁର୍ଘଟଣା ବାରମ୍ବାର ସବୁ ବୋଟରେ ହେଉଛି। ଆଉ ଆମେ ଆସିଥିଲୁ, ମୁହାଣ ମୁହଁରେ ବାଲିଚରା ଲାଗିଗଲା, ବୋଟ ଦି ଫାଳ ହେଇଗଲା। ଆଉ
ଆଚ୍ଛା, ତାପରେ କ'ଣ କଲ?
ଆମେ ଯିଏ ଯୁଆଡ଼େ ତାର ଭାସି ଭାସି ପଳେଇଲା, ଯିଏ ଯାହା ପାଇଛି ଭାସିକି ଧରିଛି। ତାପରେ ଭାସି ଭାସି ଆମେ ଯାଇକି ଗଲା ପରେ ଗୋଟେ ବୋଟ୍ ଆମକୁ ଉଠେଇଛି। ଆଉ ତିନି ଦୁଇ ଜଣ ମୋ ସାଥିରେ ଥିଲେ, ତାକୁ ଆମେ ଉଠେଇଛୁ ସେ ବୋଟ୍ରେ। ଆଉ ଅନ୍ୟମାନଙ୍କୁ ଆମର ଭେଟ ନାହିଁ, ମୁଁ ତାକୁ ଆଉ ଉଠେଇ ପାରିଲି।
ବୋଟ ଆସୁଥିଲେ, ବୋଟ ଆସିଲା ବେଳେ ଯିଏ ବୋଟ ସେଠି ରୁଲିଂ ଗୋଟେ ବାଡ଼େଇଲା, ରୁଲିଂ ବାଡ଼େଇଲା, ବୋଟ ପଲଟି ହେଇଗଲା। ପଲଟି ହେଇଗଲା ପରେ ଆମେ ସବୁ କିଏ କିଏ ପଡ଼ିନୁ ଠିକ୍ ନାହିଁ। ମାନେ ସେତେବେଳେ ଆମେ କିଛି ଧରିବା ପାଇଁ ଆମର ଉପାୟ ନାହିଁ। ଗୋଟେ ଜାରକିନଟେ ଭାସି ଯାଉଥିଲା, ସେଇ ଜାରକିନଟାକୁ ମୁଁ ଧରିନେନି। ତାପରେ ଡ୍ରାଇଭର 15-20 ମିନିଟ୍ ପରେ ଡ୍ରାଇଭର ବାହାରିଲା। ଡ୍ରାଇଭର ବାହାରି ସେ ତା ପାଖରେ ସେଠି ଗ୍ୟାସ୍ ଟାଙ୍କିଟା ଧରିନେଲା। ଧରିନେଲା ପରେ ସେ ଭାସି ପଳେଇଗଲେ। ମୁଁ ରସିକି ଧରିକି ରହିଥିଲି, ରସି ଧରି ରହିଥିଲି। ମୋ ଦେହ ହାତ ଯେତେବେଳେ କାଟିଗଲା, ମୁଁ ଲାଷ୍ଟରେ ଆଉ ସମ୍ଭାଳି ପାରି ନ ପାରିକିରି ମୁଁ ଛାଡ଼ିଦେଲି। ମୁଁ ଛାଡ଼ି ଦେଇକିରି ଭାସି ଭାସି ଯାଉଥିଲି। ଆଉ ତାଙ୍କ ସଂଘ ତରଫରୁ ଗଲେ, ବୋଟ ଗଲା, ଗୋଟେ ବୋଟ ଗଲା, ତିନି ଜଣ ଲୋକ ଉଠେଇଛି।
ସାର୍, ଆମେ କାଲି ରାନି କରି ଯାଉଛୁ, ବୋଟ୍ ରାନି କରି ଯାଉଛୁ। ଆମେ ଯାଇଥିଲୁ ବୋରିଂକୁ ଯାଇଥିଲୁ, ବୋରିଂ ସୁଦ୍ଧା ଆମେ ଯାଇଥିଲୁ, ଦେଖିଲୁ ବୋଟ୍ ପଶୁଛି। ପଶିବା ପରେ ଆମେ କ'ଣ କଲୁ, ରାନି କରି ଏଇ ବୋଟ୍କୁ ଦେଖିକି ଆମେ ରାନି କରି ଆଇଲୁ। ଆସିବା ପରେ ଯଖନ ଆମେ ରାନି କରି ଆଇଲୁ, ଆମେ ସେ ବୋଟ୍ଟା ଆମ ଭିତରେ ପଶିଗଲା ଆଉ ଆମେ ଏଥର ପଶିଯିବୁ। ଯଖନ ଦେଖିଲୁ ମୁହଁ ପାଖକୁ ଯଖନ ଆସୁନି, ଗୋଟେ ଜାର୍କିନ୍ ଗୋଟେ ଭାସି ଭାସି ଯାଉଛି। ଜାର୍କିନ୍ ମୁଁ କହୁଛି, ମୋ ଷ୍ଟାଫ୍କୁ ପଚାରିଲି, ଭାଇ, ଗୋଟେ ଜାର୍କିନ୍ ଗୋଟେ ଭାସି ଭାସି ଯାଉଛି, ଜାର୍କିନ୍ଟା ଉଠିବା। କହିଲେ, ନା ନା, ଜାର୍କିନ୍ ଦରକାର ନାହିଁ, ଆମେ ମୁହଁଟା ଦେଖେ କେମିତି ଭିତରେ ପଶିବୁ। ପଶିବା ପରେ ମୁଁ ଯଖନ ଆଉ ଟିକେ ଇଆଡ଼କୁ ପଶିବା ପରେ ମୁଁ ଯଖନ ଜାର୍କିନ୍ ସିଆଡ଼କୁ ଅନେଇ ଦେଇ ହାତ ଡ୍ରାଇଭର, ତାଙ୍କର ଡ୍ରାଇଭର ହାତ ଦେଖାଉଛି, ଏମିତି ହାତ ଦେଖାଉଛି, ବିଛିଲା। ବିଛିଲା ପରେ ମୁଁ, ଭାଇ, ଗୋଟେ ଲୋକ ଗୋଟେ ହାତ କ'ଣ ଦେଖିଲାନି। ଆଉ ଭାଇ, ଚାଲୁନ ଯିବା। କହିଲେ, ଚାଲ ଚାଲ। ଆମେ ସେ ଡ୍ରାଇଭର କହିଛି, ଚାଲ ଚାଲ ଯିବା, ସେ ଲୋକଟାକୁ ଉଦ୍ଧାର କରି ଚାଲ। ତାଙ୍କ ପାଖକୁ ଗଲି, ସେ ଗୋଟେ ଗ୍ୟାସ୍ ଟାଙ୍କି ଧରିକି ଭାସିକି ଅଛି।
ବୋଟ୍ ଆମର ସିଆଡ଼େ ଫିସିଂ କରୁଥିଲା। ବୋଟ୍ ବୁଡ଼ିଲା ପରେ ଷ୍ଟାଫ୍ 5 ଜଣ ଭାସି ଯାଇଥିଲେ, 3 ଜଣ ଉଦ୍ଧାର କରିଛନ୍ତି, ଆଉ 2 ଜଣ ବୋଟ୍ ଉଦ୍ଧାର କରିଛି। ଏବେ ବୋଟ୍ରେ ଆମର 3 ଜଣ ଷ୍ଟାଫ୍ ଅଛନ୍ତି।
ଆଉ ଯୋଉ ତିନି ଜଣ ନିଖୋଜ ଥିଲେ, କ'ଣ ମିଳିଲେଣି?
ନା, ମିଳିନାହାନ୍ତି।
ଆଚ୍ଛା, କେମିତି କ'ଣ ଆପଣଙ୍କ ବୋଟ୍ ଯାଇକିରି କେମିତି ଉଦ୍ଧାର କଲା, ଟିକେ କହିଲେ?
ସେ ଭାସିଗଲା ପରେ ସେ ବୋଟ୍ ଫିସିଂ କରୁଥିଲା, ସେଇଠି ଧରିଲେ।
କେମିତି କ'ଣ ତାଙ୍କର ଅବସ୍ଥା ଏବେ ଅଛି?
ଅବସ୍ଥା ଭଲ ଅଛି।
ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍। ହରିଶ୍ଚନ୍ଦ୍ର, ତିନି ମତ୍ସ୍ୟଜୀବୀ ଏବେ ବି ନିଖୋଜ ଅଛନ୍ତି। କ'ଣ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି? ରେସ୍କ୍ୟୁ ଅପରେସନ ଆକୁ କେମିତି ଜୋରଦାର କରାଯାଉଛି? ବର୍ତ୍ତମାନ ସେମାନଙ୍କର ପତ୍ତା ପାଇଁ ଆଉ କ'ଣ ବ୍ୟବସ୍ଥା ବିକଳ୍ପ?
ହଁ ପ୍ରିୟ ରଞ୍ଜନ, ଆମ କତିରେ ଯାହା ସୂଚନା ଅଛି, କିଛି ସମୟ ଆଗରୁ ଯୋଉ 3 ଜଣ ମତ୍ସ୍ୟଜୀବୀ କାଲି ଉଦ୍ଧାର ହେଇଥିଲେ ଏବଂ ସେମାନେ ବୋଟରେ ଥିଲେ। ଯେହେତୁ କାଲି ସମୁଦ୍ର ଅଶାନ୍ତ ଥିଲା ଏବଂ ଯେହେତୁ ଜୁଆର କମ୍ ଥିଲା, ତେଣୁ ସେ ଯୋଉ ମୁହାଣ ପଟ ଦେଇ ଆସିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। କାରଣ ଯଦି ମୁହାଣ ପଟ ଦେଇ ସେଇ ବୋଟ୍ ପୁଣି ଆସିଥାନ୍ତା, ହୁଏତ କୌଣସି ଜାଗାରେ ବାଲିଚରା ଲାଗି ହୁଏତ ସେ ବୋଟ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତା। ତେଣୁ ରାତି ତମାମ ସେ ଯୋଉ 3 ଜଣ ମତ୍ସ୍ୟଜୀବୀଙ୍କର ଯୋଉ କୁହନ୍ତି ଚିକିତ୍ସା କରିବା କଥା, ଯୋଉ ଅଛନ୍ତି ମତ୍ସ୍ୟଜୀବୀ ମାନେ ତାଙ୍କ ଚିକିତ୍ସା କରିଥିଲେ ଏବଂ ସେମାନଙ୍କୁ ସୁସ୍ଥ ରଖିଥିଲେ। ତେବେ ଆଜି ଯାହା 2 ଘଣ୍ଟା ଆଗରୁ ଆମେ ଯାହା ଦେଖେଇଥିଲୁ, ସେ ମତ୍ସ୍ୟଜୀବୀ ମାନେ ଆସିକିରି ମାଛଧରା ବନ୍ଦରରେ ପହଞ୍ଚିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ଅଛି। ଯଦି ଆପଣ କହୁଥିଲେ ଯୋଉ ସର୍ଚ୍ଚ ଅପରେସନ କଥା, ସର୍ଚ୍ଚ ଅପରେସନ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଯୋଉ ସଂଘର ଯୋଉ 4ଟି ବୋଟ୍ ଅଛି, ବର୍ତ୍ତମାନ 4ଟି ବୋଟ୍ ସମୁଦ୍ରରେ ବର୍ତ୍ତମାନ ମଧ୍ୟ ପଇଁତରା ମାରୁଛନ୍ତି। କୋଷ୍ଟଗାର୍ଡ ଯୋଉ ହେଲିକପ୍ଟର ଥିଲା, କୋଷ୍ଟଗାର୍ଡ ହେଲିକପ୍ଟର ମଧ୍ୟ ପଇଁତରା ମାରିକିରି ଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆଉ ଥରେ ସେମାନେ ମଧ୍ୟ ଖୋଜାଖୋଜି ଜାରି ରଖିବେ। ଏବଂ କୋଷ୍ଟଗାର୍ଡର ଗୋଟିଏ ବୋଟ୍ ମଧ୍ୟ ଏବଂ ମେରାଇନ୍ ବିଭାଗର ଯୋଉ ବୋଟ୍, ଏମାନେ ମଧ୍ୟ ସମୁଦ୍ର ସବୁଆଡ଼େ ଖୋଜାଖୋଜି କରୁଛନ୍ତି। ଯାହା ଆମେ ସେ ମତ୍ସ୍ୟଜୀବୀଙ୍କ ପାଖରୁ ଯୋଉ ସୂଚନା ପାଇଥିଲୁ, ଯେଉଁମାନେ ଉଦ୍ଧାର କରିଥିଲେ, ଏହା ନିଶ୍ଚିତ ରୂପରେ ବହୁତ ଦୁଃଖଦପୂର୍ଣ୍ଣ ଘଟଣା ଥିଲା। କାରଣ ସେ ଯୋଉ ମତ୍ସ୍ୟଜୀବୀମାନେ ସମୁଦ୍ର ଅଥଳ ଜଳରେ ଯେଉଁଭଳି ଭାବରେ ଜାର ଏବଂ ଯୋଉ ଗ୍ୟାସ୍ ଟାଙ୍କିକି ଧରି ଭାସୁଥିଲେ।
ଜଣାପଡ଼ୁନଥିଲା ସେଠି କ'ଣ ବି ଭାସୁଛି। ଯେଉଁ ଉଦ୍ଧାର କରିଥିଲେ ସେମାନେ ଦେଖିଲେ ଗୋଟେ ଜାର ଏବଂ ଟାଙ୍କି ଭାସୁଛି। ତାଙ୍କ ପାଖକୁ ଦେଖିଲା ଲୋକ ଥିଲେ, ସେମାନେ ଲୋକଙ୍କୁ ଉଦ୍ଧାର କରିଥିଲେ ଏବଂ ସେମାନେ ପାଣି ପିଇ ଦେଇଥିଲେ ଏବଂ ତାଙ୍କୁ ପାଣିକି ପେଟରୁ ଚାପିକି ପାଣି ଗୁଡ଼ାକ ବାହାର କରିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ଥିଲା। ତାଙ୍କୁ ଗରମ ପାଣି, ଗରମ କ୍ଷୀର ସେ ଜାଗାରେ ଦେଇକି ତାଙ୍କୁ ମାନେ ରକ୍ଷା କରିଥିଲେ। ତେଣୁ ଆଉ ଯେଉଁ ତିନି ଜଣ ଯେଉଁ ନିଖୋଜ ବର୍ତ୍ତମାନ ମଧ୍ୟ ଅଛନ୍ତି, ସେମାନଙ୍କର ପତ୍ତା ମିଳୁନି। କାରଣ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ସେଇ ଡଙ୍ଗା ଉପରେ ବସିକି ରହିଥିଲେ ଯେଉଁ ତିନି ଜଣ ଥିଲେ। କିନ୍ତୁ ତାପରେ ଯେତେବେଳେ ଅନ୍ଧାର ହେଇଯାଇଥିଲା, ଯେତେବେଳେ ହେଲିକପ୍ଟର ଆସିଥିଲା, ସେତେବେଳେ ଆଉ ସେ ହେଲିକପ୍ଟର ଦେଖିବାକୁ ପାଇନଥିଲେ। ସେ ଡଙ୍ଗା ଉପରେ ଆଉ ସେ ତିନି ଜଣ ମତ୍ସ୍ୟଜୀବୀ ନାହାନ୍ତି। ତେଣୁ ଯାହା ଅନୁମାନ କରାଯାଉଛି, ନିଶ୍ଚିତ ରୂପରେ ସେମାନେ ସମୁଦ୍ର ଭିତରକୁ ଖସି ଯାଇଛନ୍ତି। ଯଦି ଭଗବାନଙ୍କ ଦୟାରୁ ଯଦି ସେମାନେ କୌଣସି ଜାର କିମ୍ବା ଯଦି ସେଇଭଳି କୌଣସି।
ବିଲକୁଲ ତିନି ମତ୍ସ୍ୟଜୀବୀ ଏବେ ବି ନିଖୋଜ ଅଛନ୍ତି ଏବଂ ସେମାନଙ୍କର ପତ୍ତା, ସେମାନଙ୍କର ସନ୍ଧାନ ପାଇଁ ବର୍ତ୍ତମାନ ସମୟରେ ମଧ୍ୟ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପାରାଦୀପରୁ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା, ଅଧିକ ସୂଚନା ଆମକୁ ଦେଉଥିଲେ।